ଜଳ ଯନ୍ତ୍ରଣାରେ ଦହଗଞ୍ଜ ହଜାର ହଜାର ଲୋକ। କେଉଁଠି ଭୂତଳ ଜଳ ହ୍ରାସ ଯୋଗୁଁ ପିଇବା ପାଣିର ସଙ୍କଟ ତ ଆଉ କେଉଁଠି ଯୋଜନା କାର୍ଯ୍ୟକାରୀ କରିବାରେ ବିଭାଗୀୟ ଦାୟିତ୍ୱହୀନତା ବାଧବାଧକତା ସାଜିଛି। ଏବେ ଗୋଟିଏ ପଟେ ଲୋକଙ୍କ ଦାବି, ଅନ୍ୟପଟେ ବିଭାଗୀୟ ପ୍ରତିଶ୍ରୁତି, ତାରି ଭିତରେ ଅଟକି ରହିଛି ପାଣି ଓ ଯୋଜନା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଅଧିକାଂଶ ପଞ୍ଚାୟତରେ ଏହି ପିଇବା ପାଣିକୁ ନେଇ ଲୋକେ ଭୋଗୁଛନ୍ତି ସମସ୍ୟା ପରେ ସମସ୍ୟା।
ସାଧାରଣତଃ ଗ୍ରୀଷ୍ମ ଋତୁ ଆସିଲେ ବିଭିନ୍ନ ସ୍ଥାନରେ ପିଇବା ପାଣିର ଉତ୍କଟ ସମସ୍ୟା ଦେଖାଦେଇଥାଏ। ସେ ପ୍ରାକୃତିକ କାରଣରୁ ହେଉ କିମ୍ବା ମନୁଷ୍ୟକୃତ କାରଣରୁ, ଅଧିକାଂଶ ସ୍ଥାନରେ ବର୍ଷ ବର୍ଷ ଧରି ପିଇବା ପାଣିର ସମସ୍ୟା ଏବେ ନଜରକୁ ଆସିଛି। ବିଶେଷ କରି ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକର ଅର୍ଦ୍ଧାଧିକ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଦେଖାଦେଇଛି ଏଭଳି ସମସ୍ୟା। ତେବେ ଏଭଳି ସମସ୍ୟା କାହିଁକି ଏବଂ କେଉଁ ପରିସ୍ଥିତିରେ ଦେଖାଦେଇଛି, କ'ଣ ରହିଛି ଏହାର ନିରାକରଣ?
ପିଇବା ପାଣି ପାଇଁ ବ୍ୟବସ୍ଥା ଓ ଅବ୍ୟବସ୍ଥା ଭଳି ପ୍ରସଙ୍ଗ ମୁଣ୍ଡ ଟେକିଛି। କେଉଁଠି ପୋଖରୀରୁ ପାଣି ନେବାକୁ ମହିଳାଙ୍କ ଲମ୍ବା ଧାଡ଼ି ତ କେଉଁଠି ନଦୀର ଚୁଆ ପାଣି ପାଲଟିଛି ଏକମାତ୍ର ଭରସା। କେଉଁଠି ଇଚ୍ଛା ନଥିଲେ ବି ଲୁହା ଗୁଣ୍ଡ ବାହାରୁଥିବା ନଳକୂଅ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଆଉ କେଉଁଠି ପ୍ରକଳ୍ପ ହୋଇସାରିଛି, ହେଲେ ପାଣି ଆସିପାରୁନି। କେଉଁଠି ନଳକୂଅ ମାଟିରେ ପୋତି ହୋଇଗଲାଣି ତ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି। କେତେକ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ପାଣି ଆସୁନି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବିଭିନ୍ନ ପଞ୍ଚାୟତ ଓ ଗାଁର। ଏହିସବୁ ଅଞ୍ଚଳରେ ବର୍ଷ ବର୍ଷ ଧରି ଲାଗି ରହିଥାଏ ପିଇବା ପାଣିର ସମସ୍ୟା। ଏବେ ଏହି ସମସ୍ୟା ଉତ୍କଟ ରୂପ ନେଇଛି। ପିଇବା ପାଣି ପାଇଁ ଯୋଜନା ହୋଇଛି, ପ୍ରକଳ୍ପ ହୋଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ବି ହୋଇଛି, ମାତ୍ର ଏହାର ବାସ୍ତବ ଚିତ୍ର ସମସ୍ତଙ୍କ ସାମ୍ନାରେ। ବେଲଗୁଣ୍ଠା ବ୍ଲକର ଅନେକ ପଞ୍ଚାୟତ ମଧ୍ୟରୁ କ୍ଷତ୍ରିୟ ବରପୁର ପଞ୍ଚାୟତ ପାଲକସଣ୍ଢା ଗାଁର ଅବସ୍ଥା ଖାଲି ଯାହା ଏକ ଉଦାହରଣ। ପିଇବା ପାଣି ସମସ୍ୟା ଗାଁ ପାଇଁ ନିତିଦିନିଆ ଘଟଣା। ଅଧିକାଂଶ ଲୋକଙ୍କ ପାଇଁ ପୋଖରୀ ପାଣି ହିଁ ଏକମାତ୍ର ଭରସା।
ପୋଖରୀକି ପାଣି ପାଇଁ ଯାଇଥିଲୁ, ପିଇବା ପାଣି ଅସୁବିଧା। ଆମର ଏଠି ନଳକୂପ ପାଣି ସୁବିଧା ନାହିଁ, ପିଇବା ପାଣି ବି ଆସୁନି, ଆମେ ପାଣି ପିଉଛୁ।
କେତେ ବର୍ଷ ହେଲାଣି ପାଣି ପିଉଛ?
ଆମେ ତ ବାହା ହେଇ ଆସିଲୁଣୁ 15 ବର୍ଷ ହେଲା, ତା ଆଗରୁ ଆହୁରି ଅଛି କେତେ ବର୍ଷ ହେଲା। ଆମ 30 35 ବର୍ଷ 50 ବର୍ଷ ହେଇଯିବଣି। ଆମେ କେମିତି କହୁ, ଖରାଦିନେ ପାଣି ଶୁଖି ଯାଉଛି, ଆମେ ବି ଅସୁବିଧା ହେଉଛୁ ଗାଧୋଇବା ପାଇଁ, ପିଇବା ପାଇଁ, ସବୁ ପାଣି ଅସୁବିଧା ଆମକୁ।
ଆମ ଗାଁରେ ପାଣି ଖରାଦିନ ହେଇଗଲେ, ଇଏ ଦିନ ହେଇଗଲେ, ଆମ ଗାଁରେ ସବୁବେଳେ ପିଇବା ପାଣିଠୁ ଧରି ଗାଧୋଇବା ପାଣି ପର୍ଯ୍ୟନ୍ତ ଅସୁବିଧା। ଆମେ ଆସିଲୁଣୁ 20 ବର୍ଷ ହେଲା ବାହା ହେଇକିରି ଗାଁକୁ, ଆମ ପାଣି ମିଳିବାଟା ଆମେ କେବେ ଜାଣିନୁ। ସପ୍ଲାଇ ପାଣି ସାର୍ ଦେଇଛନ୍ତି ଯେ ଆମକୁ ପାଣି ମିଳୁନି, ଗଲେ ମାଡ଼ଗୋଳ ବାଡ଼ିଆ ପିଟା ହେଇକିରି ଆମେ ଆସୁ ସେଠିକି, ଆଉ ଯାଉନୁ। ଏ ପୋଖରୀରୁ ପାଣି ନେଉଛୁ, ଖାଉଛୁ, ଦେହ ପା ଖରାପ ହେଉଛି, ସବୁ ଇଏ ଅସୁବିଧା ହେଉଛି। ଆଉ
ଜନବହୁଳ ଏହି ଗାଁର ପ୍ରମୁଖ ସମସ୍ୟା ହେଉଛି ଏଠାରେ ଭୂତଳ ଜଳସ୍ତର ସମ୍ପୂର୍ଣ୍ଣ ହ୍ରାସ ପାଇଛି। ଫଳରେ ବର୍ଷ ବର୍ଷ ଧରି କୂଅ, ପୋଖରୀ ଓ ନଳକୂପ ଶୁଖିଲା ପଡୁଛି। ନଳକୂଅରୁ ବାହାରୁଥିବା ପାଣି ଖାରିଆ ଲାଗୁଛି। ଲୁହା ଗୁଣ୍ଡଯୁକ୍ତ ପାଣି ପିଇ ଅଧିକାଂଶ ଲୋକ କିଡନୀ ଏବଂ ବଂଶଗତ ରୋଗରେ ସଂକ୍ରମିତ ହେଉଛନ୍ତି। ବୋରୱେଲ୍ ଦ୍ୱାରା ଜଳଯୋଗାଣ ହୋଇଛି, ତାହା ପର୍ଯ୍ୟାପ୍ତ ପରିମାଣର ନୁହେଁ। ଫଳରେ ପୋଖରୀ ଜଳ ଉପରେ ଭରସା କରିଛନ୍ତି ଅଧିକାଂଶ ଲୋକ। ଏନେଇ କେତେ କେତେ ଦାବି ହୋଇଛି, ସ୍ୱର ଉଠିଛି, ମାତ୍ର ସବୁ ସ୍ୱର ନୀରବି ଯାଇଛି। ସବୁକିଛି ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ବହୁତ କିଛି ଜଣେଇଛୁ, ସମସ୍ତଙ୍କୁ ଜଣେଇଛି। ବିଡ଼ିଓକି ମୁଁ ନିଜେ ବି କଲ୍ କରିଥିଲି ଯେ ଆମର ଏଠି ପାଣି ଅସୁବିଧା ହେଉଛି, ଆପଣ ଆମ ପାଇଁ କିଛି ସାହାଯ୍ୟ କରନ୍ତୁ। ତ ବିଡ଼ିଓ ପ୍ରଥମେ କହିଲେ କିଏ କହୁଛନ୍ତି, କେଉଁଠୁ କହୁଛନ୍ତି? ଆମେ କହିଲୁ ଆମେ ପାଲକଚଣ୍ଡାରୁ କହୁଛୁ। ଆମେ ବହୁତ ଲୋକ ହେଇକି ଆମେ ସବୁ କଲ୍ କରିଥିଲୁ। ତ କହିଲେ ରଙ୍ଗ ନମ୍ବର କହିକି ଫୋନ୍ଟା କାଟିଦେଲେ, ଫୋନ୍ଟା କାଟିଦେଲେ। ଆଉ ଆମେ ଆଉ କେଉଁଠି ଯିବୁ? ଆମେ ବ୍ଲକ୍ ଯାଇଥିଲୁ, ସବୁ ଯାଇଥିଲୁ, ସବୁ ଜିନିଷ ଆମେ ପଚରା ଉଚରା କଲୁ। କୌଣସି ପାଣିର ସମସ୍ୟା କୌଣସି କେହି ବି ଇଏ ସାହାଯ୍ୟ କରୁନାହାନ୍ତି। ସରପଞ୍ଚକୁ କହିଛୁ, ବିଡ଼ିଓକୁ କହିଛୁ, ଆମେ ସମସ୍ତଙ୍କୁ କହିଛୁ ଆମ ଗାଁର ପାଣିର ସମସ୍ୟା ବୁଝନ୍ତୁ। ବାସ୍ କେହି ବି ସେଇ ଜିନିଷ, ବାସ୍ ଭୋଟ ଇଲେକ୍ସନ୍ ଆଗରୁ ଆମେ ସବୁ କିଛି କରିଦେବୁ, ଇଲେକ୍ସନ୍ ପରେ ଆମେ କାହାକୁ ଜାଣିନୁ କି ଚିହ୍ନିନୁ।
ଭୂତଳ ଜଳସ୍ତର ନାହିଁ ଏଠି, 250 ଫୁଟରୁ ଅଧିକ ଖୋଳିଲେ ମଧ୍ୟ ପାଣି ବାହାରୁନି। ଆଉ ଗଭର୍ଣ୍ଣମେଣ୍ଟର ପ୍ରାୟ 40ରୁ ଅଧିକ ବୋରୱେଲ୍ ହେଇକି ମଧ୍ୟ ଫେଲୁଅର୍ ହେଇଛି। ଆଉ ତେଣୁକରି ପାଣି ୱାଟର ସପ୍ଲାଇ ବି ଠିକ୍ ହେଇପାରୁନି, ଏଠି ଆସିପାରୁନି ପାଇପ୍ ନଳ ଦ୍ୱାରା।
ଏବେ ଆସନ୍ତୁ ନଜର ପକାଇବା ଗୋବରା ପଞ୍ଚାୟତ ଉପରେ। ପଞ୍ଚାୟତର ଗୋବରା ଗାଁର ଅଧିକାଂଶ ପରିବାରକୁ ବଞ୍ଚାଇଥାଏ କୂଅ ପାଣି। 2015ରେ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। ଏହା ଭିତରେ ବିତିଗଲା 8 ବର୍ଷ, ମାତ୍ର ଏଯାଏଁ ଜଳଯୋଗାଣ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିଲାନି। ଗୋବରା ଓ ବାସୁଦେବପୁର ଗାଁର ଲୋକଙ୍କ ପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ଚାଲିଛି। 3 ବର୍ଷ ହେବ ପ୍ରକଳ୍ପର ନିର୍ମାଣ ଚାଲିଛି।
ମାତ୍ର ଏହି ନିର୍ମାଣ କାମ ଚାଲୁଛି କମ୍, ଝୁଣ୍ଟୁଛି ବେଶୀ।
ଏଠି ଗୋବରା ଅଞ୍ଚଳରେ ପୁରା ଖାରି ପାଣିରେ ଖାରି ଅଂଶ ରହୁଛି। ସେଇଥିଲାଗି ପୁରା ଗୋବରା ଗ୍ରାମବାସୀ ଗୋଟିଏ କୂଅ ଯେଉଁଟା ଅଛି, ସୁନାରୀ କୂଅ କହିକି, ସେଇ କୂଅ ଉପରେ ନିର୍ଭର କରୁଛନ୍ତି। ସେଇଥିଲାଗି 2015 ମସିହାରେ ମାନ୍ୟବର ବିଧାୟକ ଦ୍ୱାରା ଗୋଟେ ଓଭରହେଡ଼ ଟ୍ୟାଙ୍କ ଏବଂ ପାନୀୟ ଜଳର ସୁବ୍ୟବସ୍ଥା ପାଇଁ ବୋଲିକି 2015 ମସିହାରେ ସେଟାକୁ ଶିଳାନ୍ୟାସ କରିଥିଲେ। କିନ୍ତୁ ସେ କାମ କିଛି ଆରମ୍ଭ ହୋଇପାରିଲାନି। ତାପରେ ଗୋବରା ଅଞ୍ଚଳବାସୀ ଯେତେବେଳେ ଯାଇକରି RWSSରେ ଘେରାଉ କଲେ ଏବଂ ସେଠାରେ ପ୍ରତିବାଦ ଜଣାଇବା ପରେ 2020 ମସିହାରେ ଯାଇକି ପାଣି ପାଇଁ କାମ ଷ୍ଟାର୍ଟ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ସରିପାରିନି। କେଉଁଠି ଅଟକୁଛି, ଗ୍ରାମବାସୀ କିମ୍ବା ଏ ଅଞ୍ଚଳବାସୀ ଆରକୁ ଧରିପାରୁନାହାନ୍ତି।
ଟାଙ୍କି ନିର୍ମାଣ ହୋଇସାରିଛି, ପାଇପ୍ ଯୋଡ଼ା ହୋଇସାରିଛି, ଷ୍ଟାଣ୍ଡ ପୋଷ୍ଟ ଅଧା ଗଢ଼ା। ସମିତି ବୈଠକରେ ଦାବି ହୋଇଛି, ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଭିତରେ ତାଳମେଳ ଅଭାବରୁ ଜଳ ପ୍ରକଳ୍ପର ପିଇବା ପାଣି ସ୍ୱପ୍ନ ପାଲଟିଛି। ଏନେଇ ବ୍ଲକ ପ୍ରଶାସନ, ବିଭାଗୀୟ ଅଧିକାରୀ ଅଭିଯୋଗ ଶୁଣାଣି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ସମିତି ସଭ୍ୟ। ବିଭାଗୀୟ ଅଧିକାରୀ ଏବଂ ବ୍ଲକ ପ୍ରଶାସନ ମାର୍ଚ୍ଚ 2 ତାରିଖ ସୁଦ୍ଧା ପିଇବା ପାଣି ଯୋଗାଇ ଦେବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। କିନ୍ତୁ ଏଯାଏଁ ପାଣି ଯୋଗାଣ ହୋଇପାରିନି। ଦେଖନ୍ତୁ ଏହି ଚିଠି। ଚିଠିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି ବେଲଗୁଣ୍ଠା ବିଡିଓ। ଏନେଇ ପଞ୍ଚାୟତର ଗାନ୍ଧୀ ମଣ୍ଡପରେ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ସମ୍ପୃକ୍ତ ଜନପ୍ରତିନିଧି। ଅବ୍ୟବସ୍ଥାର ନଗ୍ନ ନମୁନା ହେଉଛି ବେଲଗୁଣ୍ଠା ବ୍ଲକର ଖଇରପୁଟି ପଞ୍ଚାୟତ। ପଞ୍ଚାୟତରେ ରହିଥିବା ଖଇରପୁଟି, ବଡ଼ସାଦରା, ସାନସାଦରା ଓ ଇନ୍ଧନପୁର ଗାଁର ପ୍ରାୟ 8000 ଲୋକଙ୍କ ପାଇଁ ପିଇବା ପାଣି ଚିନ୍ତାର କାରଣ ହୋଇଛି। ବୋର ଖୋଳି ପାଣି ଯୋଗାଣର ବ୍ୟବସ୍ଥା ହୋଇଛି, ମାତ୍ର ଏହି କାମ ନ ହେବା ସଙ୍ଗେ ସମାନ ସେଥିରେ ପାଣି ଆସୁନି। ଷ୍ଟାଣ୍ଡ ପୋଷ୍ଟ ସବୁ ଅଚଳ ହୋଇ ପଡ଼ି ରହିଛି। ନଳକୂଅ ଅଛି, କିନ୍ତୁ ପିଇବା ଉପଯୋଗୀ ନୁହେଁ।
2015ରୁ ଗୋବରା ପଞ୍ଚାୟତ ଅନ୍ତର୍ଗତ ବାସୁଦେବପୁର, ଗୋବରା ମେଇନ୍ ରୋଡ଼, ଗୋବରା ଗାଁକୁ ନେଇ ଆମେ ଅଞ୍ଚଳବାସୀ ସରକାରଙ୍କଠାରେ ଦାବି ଉପସ୍ଥାନ ପିଇବା ପାଣି ସମସ୍ୟା ନେଇ ଉପସ୍ଥାପନ କରିଥିଲୁ। 3 ବର୍ଷ ତଳେ ଟେଣ୍ଡର ହୋଇ କାମ ତ୍ୱରାନ୍ୱିତ ହୋଇଥିଲା, କିନ୍ତୁ ଏଯାବତ୍ ତାହା ସମ୍ପୂର୍ଣ୍ଣ ହେଇନି। ଏଇ ନେଇ ମୁଁ ବିଗତ ପଞ୍ଚାୟତ ବୈଠକରେ, ପଞ୍ଚାୟତ ସମିତି ବୈଠକରେ 3 ଥର ଦାବି ଉପସ୍ଥାପନ କରିଥିଲି। ପତ୍ର ମାଧ୍ୟମରେ ଜିଲ୍ଲାପାଳ, BDO, ବିଭାଗୀୟ ଯନ୍ତ୍ରୀ, ରାଜ୍ୟ ସରକାରଙ୍କ ସଚିବକୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଥିଲେ ମାର୍ଚ୍ଚ 1 ତାରିଖ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ କରି ଗ୍ରାମବାସୀକୁ ହସ୍ତାନ୍ତର କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଏଯାବତ୍ ପାଣି ସମସ୍ୟାର ଦୂର ନ ହୋଇ ଲୋକମାନେ ପାଣି ସଙ୍କଟ ଅନୁଭବ କରୁଛନ୍ତି।
ଆମ ଦିକି ପାଣି ସମସ୍ତ ଅଛି। ପାଣି ଆମ ଦି ଉଚ୍ଚ ସାହିରେ ରହିଯାଇଛି ଯେ ଆମକୁ ମିଳୁନାହିଁ, ପାଣି ଉଠଉନାହିଁ। ଆଉ ଆମେ ପିଇବା ପାଣି ଅସୁବିଧା ଅଛି, ଆଉ ଆମେ ବନ୍ଧରୁ ପିଉଛୁ।
ପାଣିର ସମସ୍ୟା ହେଲେ ପାଣି ତ ବୋରିଂ ଫୋରିଂ କରିକିରି ପାଇପ୍ ଫାଇପ୍ ସବୁ କନେକ୍ସନ୍ ଅଛି। ଏ ଉଚ୍ଚା ସାହି ହେଇଯିବା ଯୋଗୁଁ ପାଣି ଆସୁନି ଇଆଡ଼େ, ପାଇପାରୁନୁ ଆମେ। ଆଉ ପାଣି ଫାଣି ଏମିତି କୂଅରୁ ବନ୍ଧରୁ ଆଣିକିରି ଛାଣିକି ପିଉଛୁ। ଆଉ 15 ବର୍ଷ ଖଣ୍ଡେ ହେଇଯିବ, ଯେବେଠୁ ବୋରିଂ ହେଲାଣି ସେବେଠୁ ଆଗ ତ ସେମିତି, ଆଉ ଇଆଡ଼େ ଉଠୁନି ପାଣି ବିଲକୁଲ। ଆଉ
ପିଇବା ପାଣି ପାଇଁ ବିଭିନ୍ନ ଯୋଜନା ହେଉଛି, କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରାଯାଉଛି, କିନ୍ତୁ ତୃଣମୂଳ ସ୍ତରରେ କିଛି ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଯୋଜନାଗୁଡ଼ିକ ଅଧପନ୍ତରିଆ ହୋଇ ପଡ଼ି ରହୁଛି। ଆଉ କିଛି ସ୍ଥାନରେ ଦେଖିବାକୁ ମିଳିଛି, ପିଇବା ପାଣି ବଦଳରେ କେବଳ ଲୋକଙ୍କୁ ପ୍ରତିଶ୍ରୁତି ହିଁ ଦିଆଯାଉଛି।
ପିଇବା ପାଣି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ବାରମ୍ବାର ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ମନା କରୁନାହାନ୍ତି, କିନ୍ତୁ ପିଇବା ପାଣିର କୌଣସି ବ୍ୟବସ୍ଥା ହେଉନି। କେବେ ହେବ ବୋଲି ପ୍ରଶ୍ନ କଲେ ଅଧିକାରୀଙ୍କଠାରୁ ଉତ୍ତର ମିଳୁଛି, ମହାନଦୀରୁ ପାଣି ଆସିଲେ ଲୋକେ ପିଇବେ। ଏମିତି କହି ବୁଝାଇ ଦିଆଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ପାଲକଷଣ୍ଢା ଗାଁର ଅବସ୍ଥା, ଗୋବରା ପଞ୍ଚାୟତର ବ୍ୟବସ୍ଥା ଏବଂ ଖଇରପୁଟି ପଞ୍ଚାୟତର ଅବ୍ୟବସ୍ଥା ବ୍ୟତୀତ ବେଲଗୁଣ୍ଠା ବ୍ଲକର ଅଧିକାଂଶ ପଞ୍ଚାୟତ ଓ ଗାଁରେ ପିଇବା ପାଣି ସମସ୍ୟାର ସମାଧାନ ହୋଇପାରିନି। ଦାୟିତ୍ୱହୀନ ନୀତି ଓ ପ୍ରତିଶ୍ରୁତି ଭିତରେ ଲୁଚିଯାଇଛି ଲୋକଙ୍କ ଭାଗ୍ୟ। ଅଧିକାଂଶ ଲୋକେ ନଦୀର ଚୁଆ ପାଣି ଉପରେ ଏବେ ବି ଭରସା କରୁଛନ୍ତି। ବର୍ଷ ବର୍ଷ ଧରି ଲୋକଙ୍କୁ ଭୋଗିବାକୁ ପଡୁଛି ଏଭଳି ସମସ୍ୟା। ସେପଟେ ବେଲଗୁଣ୍ଠା ବିଡିଓ କହିଛନ୍ତି ଯେ ସମସ୍ୟା ସମ୍ପର୍କରେ ଜାଣିଛି, ସମସ୍ୟାର ଶୀଘ୍ର ସମାଧାନ କରାଯିବ।
ଖଇରପୁଟି ଗ୍ରାମ ପଞ୍ଚାୟତ କହିଲେ 4 ଗୋଟି ରେଭିନ୍ୟୁ ଭିଲେଜ ହେଉଛି।
ଯୋଉଟାକି ଖଇରପୁଟରେ ପାଣିର ବ୍ୟବସ୍ଥା ଅଛି, କିନ୍ତୁ ଯୋଉ ବ୍ୟବସ୍ଥା ଅଛି ମାନେ ବ୍ୟବସ୍ଥାହୀନ ଭଳି ଲାଗୁଛି। କାହିଁକି ନା ଦେଖନ୍ତୁ, ଦୀର୍ଘ ଦିନ ଧରି ଗାଁରେ ପାଣି ଆସୁଛି। ଆମ ଗାଁ କହିଲେ ଗାଁରେ ପ୍ରାୟ 8000 9000 ଲୋକ ବାସ କରନ୍ତି, କିନ୍ତୁ ଯୋଉ ପାଣିଟା ଯାଉଛି ଉପର ସାହି ଗୁଡ଼ାକୁ ପାଣିଟା କିଛି ଯାଇପାରୁନାହିଁ। ପ୍ରକଳ୍ପ ମାନେ ହେଇନି, ହେଇଛି ମାନେ କ'ଣ ଯୋଉ ହେଇଛି ଡାଇରେକ୍ଟ ପାଣିଟା ମୋଟରରୁ ଛଡ଼ାଯାଉଛି, ଓଭର ଟ୍ୟାଙ୍କ ହେଇନି ଏବେ ପର୍ଯ୍ୟନ୍ତ, ଓଭର ଟ୍ୟାଙ୍କର ବ୍ୟବସ୍ଥା ହେଇନି। ଦୀର୍ଘ 8-10 ବର୍ଷ ହେଲାଣି ଓଭର ଟ୍ୟାଙ୍କ ହବ ହବ କହୁଛନ୍ତି, କିନ୍ତୁ ହେଇପାରୁନି। ଏ ହେବା ପାଇଁ ବୋଲି ମୁଁ ଜିଲ୍ଲାପାଳକୁ ଭେଟିଥିଲି, ପିଡିଙ୍କୁ ଭେଟିଥିଲି, ଆମର ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଏ କଥା ଉପସ୍ଥାପନ କରାଯାଇଥିଲା, କିନ୍ତୁ ତାର ବ୍ୟବସ୍ଥା କିଛି ଏପର୍ଯ୍ୟନ୍ତ ହେଇପାରୁନି।
ଏଠି ଗାଧେଇକି ଜଳ ନେବା ପାଇଁ ବହୁତ ଅସୁବିଧା ହେଉଛି। ଗାଧୋଇବା ପାଇଁ ଅସୁବିଧା, ଜଳ ନେଇକିରି ମୁଣ୍ଡରେ ବହିକିରି ନେଇକି ରୋଷେଇ କରି ଖାଉଛୁ। ଚୁଆଁ ବହିକିରି ଚୁଆଁ ଖୋଳିକିରି ନଉଛୁ, ଆଉ ଅସୁବିଧା ହେଉଛି। ଆଉ କ'ଣ କରୁ? ଆଉ 32 ବର୍ଷ 30 ବର୍ଷ ହେଇଗଲାଣି।
ଯେତିକି ଆମର ପ୍ରାୟ ସବୁ ଭିଲେଜେସ୍ ଟ୍ୟୁବୱେଲ୍ରେ କଭର୍ଡ ଅପ୍ ଅଛି। ଯଦି କିଛି ନାହିଁ ବର୍ତ୍ତମାନ, ଯେହେତୁ ଜଳସ୍ତର କମିବା ହେତୁ ଯଦି କିଛି ହେଇଥିବ ସେଇଟା ଆମେ ଦେଖିବୁ। ଆଉ ବାକି କିଛି ମେଗାରେ ସବୁ ତକ ଆମ ପ୍ରୋଜେକ୍ଟ କଭର ଅପ୍ ହେଇଯିବ। 2024 ମଧ୍ୟରେ ସମସ୍ତ ଗାଁ କଭର ଅପ୍ ହେଇଯିବ।
ରାସ୍ତାଘାଟଠାରୁ ଆରମ୍ଭ କରି ଶିକ୍ଷା, ଗରିବ କଲ୍ୟାଣ, ଗୃହ ନିର୍ମାଣ, ଉନ୍ନୟନମୂଳକ କାମ, ଜନହିତକର ଯୋଜନା ଆଦି କାର୍ଯ୍ୟକାରୀ କରାଇବାରେ ବେଲଗୁଣ୍ଠା ବ୍ଲକର ପ୍ରମୁଖ ଭୂମିକା ରହିଛି। ମାତ୍ର ଅଧିକାଂଶ ସ୍ଥାନରେ ଜଳ ସଙ୍କଟର ସମାଧାନ କ୍ଷେତ୍ରରେ କାହିଁକି ଝୁଣ୍ଟି ପଡୁଛି ପ୍ରଶାସନ? ସମସ୍ୟା ପ୍ରାକୃତିକ ନା ମନୁଷ୍ୟକୃତ, ତାକୁ ନେଇ ସବୁଠି ପ୍ରଶ୍ନ।
ଏବେ ପ୍ରଶ୍ନ ଉଠୁଛି, କେବଳ ପ୍ରତିଶ୍ରୁତି ପିଇ ଲୋକେ ଜୀବନ ବିତାଇବେ ନା ପିଇବା ପାଣି ପିଇ ଜୀବନ ବଞ୍ଚାଇବେ? ବାକି ରହିଲା କେବେ ଦୂର ହେବ ଏହି ଲୋକମାନଙ୍କର ଜଳ ଯନ୍ତ୍ରଣା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।